ତା କଥା ବୁଝି ମୁଁ କ'ଣ ବଢ଼ିଆ ଲାଗେ ଏମିତି ଖାଇବା ପାଇଁ। ମାଡ଼ଗୋଳ ହେଲା ବାପା ପୁଅ। ତମେ ଖାଇବନି? ଭୋକ ହଉନି? ହଁ, ଟିକେ ଖାଇଦେଇକି ଏଠି କି କ'ଣ ଲାଗିଛି? ହାମୁ ଲାଗିଛି।
Shut up! ବହୁତ ହେଇଗଲା, ତମେ କମ୍ପିଟିସନ ଆଉଟ୍।
ମୋ ପୁଅ ଟିକେ, ମୋ ପୁଅ ଟିକେ, ମୋ ପୁଅ ଟିକେ ଘୋଡ଼େଇ ହେଇଗଲା। ଘୋଡ଼େଇ ଯା, ମୋ ପୁଅ ଟିକେ ଘୋଡ଼େଇକି ଏ
ସିଏ କାହିଁ ଯାଉନି?
ବା ଏ Prathamesh.
Raja ଅପସରୀ ହବାର ଯୋଗ୍ୟତା ନାହିଁ।
ହଁ, ଠିକ କଥା। ହଉ, ଏବେ ତାହେଲେ ଆମେ
Prathamesh look like a doll.
ଆପଣ ଯାଆନ୍ତୁ।
My Guguli.
କିନ୍ତୁ ଯଦି ଆପଣ ଉଚିତ କଥା ପଚାରିଥାନ୍ତେ, ସବୁ ଝିଅ
ଧନ ଧନ, ତମେ କଣ୍ଢେଇ ହବ, କଣ୍ଢେଇ।
ପଳେଇବେ କାହିଁକି? ରଜଟାର ଆମ ଗାଁକୁ ଆସିଛନ୍ତି ଆଉ ରଜ ଖାଇବେ।
ନାଇଁ, ରୋହିତ ସେମିତି ହବନି।
ଝୁଲିବେ ନା ଆଉ। ଆସନ୍ତୁ, ଆଗ ଆମ ଦୋଳିରେ ବସେଇ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୋର ଫ୍ରଣ୍ଟ କ୍ୟାମେରା ପୁରା ଖରାପ ହେଇଯାଇଛି, ତ ସେଥିପାଇଁ ମାନେ ଭିଡ଼ିଓଟା କେମିତି ମାନେ ଆସୁନି, କ୍ଲିଅର୍ ଆସୁନି। ଫ୍ରଣ୍ଟ କ୍ୟାମେରାରେ ଆସୁନି, ବଟ୍ ବ୍ୟାକ୍ କ୍ୟାମେରାରେ ଆସୁଛି। ଆମର ଘରେ ଏଠି 10-12ଟା କି ଉପରକୁ ପାନିଆ ହେବ, ଆମେ ଗୋଟେ ବି ପାଉନୁ, ଗୋଟେ ବି ପାଉନୁ। ମୁଁ ବହୁତ କଷ୍ଟରେ ଗୋଟେ ଖୋଜିକି ପାଇଥିଲି। ସେ କୁଆଡ଼େ ନେଇକି ସବୁ ସୋଫା ଭିତରେ ପୂରେଇ ଦେଉଛି, କୁଆଡ଼େ ନେଇକି କ'ଣ କରିଦେଉଛି, ଆମେ କିଛି ବି ପାଉନୁ। ମୋ ମୁଣ୍ଡ ବି ଠିକ୍ସେ କୁଣ୍ଡେଇ ପାରୁନି। ମୁଁ ଖୋଜିଲେ ସବୁଦିନ ଗୋଟେ ମାନେ ମୁଣ୍ଡ କୁଣ୍ଡେଇଲା ବେଳକୁ ଖୋଜା ହେବ ସବୁଦିନ। ତା ନିଜ ପାନିଆ, ଦୁଇ ତିନିଟା ପାନିଆ, ତାକୁ ବି ସେ ନେଇ କେଉଁଠି ଫୋପାଡ଼ିଛି। ମାନେ ସେ ନଉଛି, ଖେଳୁଛି, ଛଡ଼େଇଲେ କାନ୍ଦୁଛି, ନେଇକି ଧଡ଼କିନା ସେ ସୋଫା ଭିତରେ ପକେଇଦବ। ସୋଫା ଭିତରେ କେତେ କ'ଣ ନେଇ ସବୁବେଳେ, ଆଉ ସବୁଦିନ କାଢ଼ିଲା ବେଳକୁ ପୁରା ବିରକ୍ତ ଲାଗିଯାଉଛି। ତ ଆଜି ମୁଁ କରୁଛି, ଭାତ କରିବି। ଆଜି ବଡ଼ ଏକାଦଶୀ ଆମର ଆଜି। ଆଜି ଏମିତିରେ ବି ସୋମବାର। କାହିଁ ଚିଲଉଛୁ? ଆଇଁଷ ତ ହବାର ପ୍ରଶ୍ନ ଉଠୁନି, ସୋମବାର ବି ଆମେ ଆଇଁଷ ଖାଉନି। ତ ଆଜି ଆମର ମୁଁ କରୁଛି କଲରା କ'ଣ ମସଲା ଦେଇକି ଗୋଟେ କରୁଛି ଭାତ, ଡାଲି, ଆଉ ଗୋଟେ କିଛି ପ୍ଲାନ୍ କରିନି, କ'ଣ କରିବି କିଛି ମୁଣ୍ଡରେ ପଶୁନି, ଦେଖିବା। କଲରାଟା ଖାଇବା ଭଲ ଦେହ ପାଇଁ।
ନଟିଆ, ଭୂଗୋଳ ବହି ଆଣିଲୁ।
ସାର୍, ଆଜି ଭୂଗୋଳ ପଢ଼ାନ୍ତୁନି, ଇତିହାସ ପଢ଼ାନ୍ତୁ।
ଏ କାହିଁକି? ଭୂଗୋଳ ପିରିୟଡ଼ରେ ଇତିହାସ କାହିଁକି ପଢ଼ିବ?
ସାର୍, ବହିରେ ପରା ଭୁଲ ପାଠ ଲେଖା ହେଇଛି। ଆପଣ ବି ଭୁଲ ପଢ଼ାଉଛନ୍ତି।
ମୋତେ ବେଳେ ଦିନେ ଦିନେ ରୋଷେଇ କରିବାକୁ ଇଚ୍ଛା ହେଉନି, ଏତେ ବିରକ୍ତ ଲାଗେ ବେଳେବେଳେ, ଇଚ୍ଛା ହୁଏନି କିଛି କାମଦାମ କରିବାକୁ, ଜମା ଇଚ୍ଛା ହୁଏନି। କାଇଁ କାଇଁ କ'ଣ, କୁଆଡ଼େ ଯିବୁ କୁଆଡ଼େ? ପୁଣି ପ୍ରଥମେଶର ତେଲ ଲଗେଇକି ତାକୁ ଗାଧେଇ ଦିଏ। ଗାଧେଇଲା ବେଳକୁ ଲୁଚୁଛି। ଆଗରୁ ଗାଧେଇବାକୁ ଡେଉଁଥିଲା ଗାଧେଇଲା ବେଳେ ଯିବା ପାଇଁ, ଏବେ ଲୁଚୁଛି ଗାଧେଇବାକୁ ଗଲାବେଳକୁ, ଏ ଭୟ ଲାଗୁଛି ତାକୁ। ମାନେ ପାଣିରେ ଘାଣ୍ଟିବ ବଟ୍ ଗାଧେଇବନି। ବ୍ରସ୍ କଲା ବେଳକୁ କାନ୍ଦୁଛି, ଏଇସବୁ କରୁଛି। ଆଗରୁ କାନ୍ଦୁ ନଥିଲା, ମାନେ କାନ୍ଦୁଥିଲା ଏତେ ନୁହଁ, ଏବେ କାନ୍ଦୁଛି। ବ୍ରସ୍ ଦେଖିଲା ମାନେ ଏମିତି ପାଟିକି ଧରି ଏମିତି ବନ୍ଦ କରିଦେଉଛି। ହଉ ଚାଲନ୍ତୁ, ଆମ ରୋଷେଇବାସ ସାରିଦେବା। କ'ଣ କ'ଣ ଆଜି ଆଇଟମ୍ ହେଉଛି ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। କେମିତି କ'ଣ ଲାଗୁଛି? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଆମ ନୂଆ ଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆମ ଘରଟା ଅନ୍ଧାର ହେଇଛି, ଲାଇଟ୍ ଫାଇଟ୍ ମୁଁ ଦେଇନି, ପୁରା ଅନ୍ଧାର ଅନ୍ଧାର ହେଇଛି, ସେଥିପାଇଁ ମୁହଁ ବି ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଥିବ। ଆଉ କଲରାକୁ ସିଝେଇ ଦେଇଛି ଭଲସେ, ନହେଲେ କଲରା ଟିକେ ସିଝେନି ନା, ଭଲ ଲାଗେନି ପାଟିକି। ତ ଏଠି ମସଲା ରେଡ଼ି କରିଦେଇଛି, ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା, ଆଉ ତା ଦେହରେ ଲୁଣ, ହଳଦୀ, ଏକାବେଳେ ସବୁ ମସଲା ପକେଇ ବାଟି ଦେଇଛି। ଆକୁ ଆ ଦେହରେ ଏବେ ଦେଇକି ଭାଜି ନେବା ଭଲସେ। ଦେଖାଯାଉ କେମିତି କ'ଣ ହେଉଛି। ମସଲା ଦେଇଦେଇଛି, ତଳଟା ଟିକେ ସେକିଲେ ଲେଉଟେଇବି। ବାକି ଏଇଟା ଏମିତି ଚିପା ହେଇକି, ମାନେ ଏଇଟା ଏମିତି କଭର୍ ହେଇକି ରହିବା କଥା। ମୁଁ ଅଲଗା ଷ୍ଟାଇଲରେ ଭାବୁ ଭାବୁ ଏମିତି ହେଇଗଲା। ଯାହା ହେଲା ଆଉ କରିଦେବା ଆଉ।
ଆଉ ତମ ପୁଅକୁ ଦେଲା ବେଳକୁ ଦି ପିସ୍ ଦେବ, ଆମକୁ ଦେଲା ବେଳକୁ ଗୋଟିଏ।
ହରି ଓମ୍। ପ୍ରାୟତଃ ହେଇ ଆସିଲାଣି। ତାପରେ ତଳ ପଟଟା ଟିକେ ଭାଜି ହେଇଗଲେ ତାପରେ କାଢ଼ି ନେବା। ଆଉ ବଢ଼ିଆ ଲାଗେ ଏମିତି ଖାଇବା ପାଇଁ।
ଆଲୋ
ଏଇଠି ଦେଖନ୍ତୁ, ସୋରିଷ ତେଲରେ ଭାଜିଲେ ଆହୁରି ତାର ଟେଷ୍ଟ ଅଲଗା। ତ ମୁଁ ବେଶୀ କମ୍ ଭାଜିଛି, କାରଣ ଗୋଟେ କଲରା ହିଁ କାଟିକି ଭାଜିଲି, 2 ଜଣ ତ ଖାଇବୁ, ସେଥିପାଇଁ ବେଶୀ କଲେ ବି ଟେଷ୍ଟ ଭଲ ଲାଗେନି। ଡାଲି ବି କରିନେଲି, ବର୍ତ୍ତମାନ ବଘାରି ନେଲି ଡାଲି। ତାପରେ ଏଠି ପାମ୍ପଡ଼ ବି ଛାଣିକି ରଖିନେଇଛି। ଆଉ ଆଜି ଆଉ ମୁଁ କିଛି ବନେଇବିନି, ବାସ୍ ଏତିକି କରିଦେବି। ଆଉ ପ୍ରଥମେଶର ଖାଇବା ଗ୍ରାଇଣ୍ଡିଙ୍ଗ ହେବ ଏବେ, ତାର ଖାଇବା ସିଝା ରେଡ଼ି ହେଇଯାଇଛି। ଆମ ଖାଇଦିଅ,
ଆଉ ଇଏ ଗୋଲି ମାଷ୍ଟର ପାଖକୁ ଟ୍ୟୁସନ ହବାକୁ ଆସିବିନି।
ବସି ଖା, ବସ ସେଠି।
ମାରି ମାରି ମୋ ବିଚା ଦରଜ କରିଦଉଛି।
ନାଇଁ ଲାଗୁନି। ଓହୋ, ରୁହ, ମୁଁ ଆଣୁଛି ଆଣୁଛି, ରୁହ, ମୁଁ ପୋଛି ଦଉଛି, ମୁଁ ପୋଛି ଦଉଛି।
ଗାଣ୍ଡୁ ଗୋଲି ମାରିଦେଲା ତତେ ମଞ୍ଜି ମାରିଲା ଭର୍ତ୍ତି ଲାଗୁଛି।
ଛି, କି ଗାଗା ବୁଦ୍ଧି ନାଇଁ।
ସୁବିଧା ଦୋକାନ ପାଖରେ ରଖିବୁ, ଆମେ ଦିଟା ବରା ଖାଇକି ଯିବା, ଭାରି ଭୋକ ଲାଗିଲାଣି। ଆଉ ତାଉ
ଖାଇବା ଦେଖିଲେ କ'ଣ ଖାଇବୁନି?
ବରା ଦେଲୁ, ମତେ ଦିଟା ଦେ, ଗାଣ୍ଡୁକୁ ଦିଟା ଦେ।
ଖାଇବା ଦେଖିଲେ ଇଏ କ'ଣ? ଓ ମୋ ଧନ, ଟିକେ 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 ହାମ କରିଦେ।
ନାହିଁ, ତୋ ଘୁଗୁନି ଲେଖା ଖାଲି ପାଣି, କଲର ଜମା ନାହିଁ।
ନଟିଆ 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 ନଟିଆ, କେମିତି ଖାଇଦଉଛି ହାମ।
ଆଜି ବରାଟା ଭଲ ଲାଗିଲାନି, କାଲିର ବରାଟା ପୁରା ମସ୍ତ ଲାଗୁଥିଲା ନାଇଁ?
ହଁ, ଗୁଡ୍ ବୟ।
ହଁ, ମୁଁ କହୁଥିଲି କି ନାଇଁ, ମୋ ଭଳିଆ ହ୍ୟାଣ୍ଡସମ୍ ପିଲା ଯଦି ତାକୁ ପସନ୍ଦ ନାହିଁ, ତୋ ଭାଗ୍ୟ କରିବ।
ମାଡ଼ଗୋଳ ହେଲା ବାବୁ। କିଏ ଜିତିବ? ଯିଏ ଜିତିବ ତାକୁ ଅଙ୍ଗୁର ସେ ଖାଇବ।
ହଉ ଛାଡେ, ତୋ ନଜରରେ କିଏ ଝିଅ ଅଛନ୍ତି କି? ହଁ, ଗୋଟେ ଝିଅ ଅଛି।
କାଲି ଫଳ ଖାଇବ ବୋଲି ଡବା ଆଣିକି ମତେ ଦଉଛି, ଦେ ମୁଁ ଖାଇବି।
କିଏ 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 ଅଛି? ଦେଖେ ଦେଖେ, ଆମ କଲେଜ ଯାଉଛି। ଆରେ ଗାଣ୍ଡୁ, ଏଇଟା କିଏ କିରେ? ଇଏ ତ ଆମ ସ୍କୁଲ ପିଲା ନୁହଁ। ତିଆ ଆଉ ତୁ ଯାରେ ପ୍ରପୋଜ କର, ଦେଖିବା କଣ ହଉଛି।
ପ୍ରଥମେଶ ପୁରା ତା ଇଏ ଲାଗିଯିବ, ଖାଉଛି ନା।
ହଉ ହଉ, ଚାଲ ଚାଲ, ଜୋର ଜୋର ଚାଲେ, ଦେଖିବା କିଏ ସିଏ। ଏ ହେ, ଆଲେ ହେ, ସେ ସାଇକେଲ ପଡିଗଲା ରେ। ଆରେ ଗାଣ୍ଡୁ, ଏଇଟା ତ ଅସଲ ନାୟିକା।
ଖାଇଛି ଖାଇଛି ଖାଇଛି, ବାନ୍ତି କରିଦବ। ଏଇ ପଡ଼ିଲା ପଡ଼ିଲା ପଡ଼ିଲା, ଧର ଧର।
ଆଉ ତାଉ ତାଲ, ତୁ ଏଠି ରହ, ମୁଁ ଯାଉଛି।
ଆମୁ ଆମୁ ଖାଇ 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 ଆମୁ ଖାଇ ଖାଇ।
ଶୁଣ, ଆମ ଦି ଜଣଙ୍କର ଗୋଟେ ଫଟୋ ଉଠେଇଦେବୁ।
ଦେଖୁନୁ
ଦେଖିଲୁ ଦେଖିଲୁ, ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି?
ସେ କ'ଣ କରୁଛନ୍ତି, ସୋଫା ଉପରେ ଚଢ଼ି ଯାଉଛି, ଏମିତି ଡେଇଁ ପଡୁଛି ମାନେ ପଛୁଆ।
ତୁ ପୁରା ହୃତିକ ରୋଶନ ଭଳି ଦେଖାଯାଉଛୁ।
ଏଇ ଗଦି ଯଦି ଆମେ ନ ପକେଇଥାନ୍ତେ ଅବସ୍ଥା ଆମର ଖରାପ ହୁଅନ୍ତାଣି, ଏତେବେଳକୁ କେତେ ଥର ପଡ଼ନ୍ତାଣି।
ଏକ୍ସକ୍ୟୁଜ ମି, କଣ ମ୍ୟାଡାମ ପଡିଗଲେ କି?
ସେ କିଛି ବୁଝୁନି, ଏମିତି ବସିଲା ମାନେ ଏମିତି ଲେଉଟିଲା।
ପଡିଗଲେ? ପଡିଯାଇକି ଲେଖିକି ଆସୁଛ, ପୁଣି ପଚାରୁଛ ପଡିଗଲେ କି? ସରି ସରି, ମୋ ହାତ ସହିତ ତୁମ ହାତ ଦିଅ, ମୁଁ ତୁମକୁ ବିପଦରୁ ରକ୍ଷା କରିବି।
ହଉ ହଉ, ମୁଁ ଦେବିନି, ହଉ।
ଆଗ ସାଇକେଲଟା ଉଠାଅ, ହାତ କାଇଁ ପଡୁଛ ମ?
ଖାଇଦେ ଖାଇଦେ ଖାଇଦେ, ନ ଖାଇବୁ ଏ କ୍ୟାମେରା ଛାଡ଼।
ଆସିଲେ ତମେ ଟିକେ ହିରୋ ହବାକୁ।
ତ ଏଇଟା ମୁଁ ମାମା ଆର୍ଥର ଫେସ୍ ୱାଶ୍ଟା ୟୁଜ୍ କରୁଛି। ମୋର ଠିକ୍ ନାହିଁ ମୁଁ କେତେବେଳେ କ'ଣଟା ୟୁଜ୍ କରେ। ଏବେ ମୁହଁକୁ ଧୋଇ ନେବି, ତାପରେ ହେଇଗଲା ମୋର ଫେସ୍ ୱାଶ୍। ମୁହଁ ଧୋଇନି।
ଯାହା ହେଇଛି ବସିକି ଖା, ଆଉ କଥାବାର୍ତ୍ତା ନାହିଁ। ବାପା, ଆମର ଗୋଟେ ବଡ ଟିଭିଟେ।
କାଇଁ ସେମିତି ଦେଉଛୁ? ହଁ, ଶୋଇବା ଚାଲ, ଶୋଇବୁ ଚାଲ। ଆସିଯାଇଛି, ଅନଲାଇନ୍ରୁ ଅର୍ଡ଼ର କରିଛନ୍ତି କ'ଣ ଯୋଉ ସଜନା ଛୁଇଁ ଗୋଟେ, କାହିଁକିନା ଆମର ଗୋଟେ ହେଲେ ହେଇଯିବ। ଆଉ ଏଇଟା ପ୍ରଥମେଶର ଫଳ ମଗା ହେଇଛି, ତାରି ପରିବା। ଏଇଟା ପ୍ରଥମେଶ ପାଇଁ ମଗା ହେଇଛି, ମାନେ ଆମେ ସମସ୍ତେ ଖାଇବୁ। ବାକି ଅମୃତଭଣ୍ଡାଟା ଛୋଟ ଛୁଆ ଖାଇବା ବହୁତ ଭଲ। ଆଉ ଇଏ ତ ଛାଡ଼, ଇଏଟା ମୋ ପାଇଁ ମଗା ହେଇଛି, କାରଣ ଏଇଟା ନହେଲେ ମୋତେ ମୋର ଭାରି ହଇରାଣ। ମୁଁ ସରିଯାଇଥିଲା, ମୁଁ ଯେଉଁ ହଇରାଣ ହେଇଛି। ମୋତେ ଲାଇଟରରେ ଡର ଲାଗେ, ମୋତେ ଲାଇଟର ଭଲ ପସନ୍ଦ ନୁହଁ। ଏଇଟା କେତେବେଳେ ଅର୍ଡ଼ର କରିଛ? ମୁଁ ଖାଇସାରି ଖାଇବା। ଆଉ ଏ ବାଦାମ ମଗା ହେଇଛି, ଆଜି ଗୋଟେ ଜିନିଷ ବନା ହେବ, ସେଇଟା ଆମର ଅଲଗା ଚ୍ୟାନେଲରେ ପଡ଼ିବ। ଆଉ ଇଏ ତ ଯେଉଁ ସୋୟାବିନ୍ ତ କରାହେବ, କଷା କରାହେବ। ମିକ୍ସଚର୍ ଆସିଛି, ଭାତରେ ଏବେ ଖିଆ ହେବ। ଟମାଟୋ ରଖିଛି ଏଇଠି, ଟମାଟୋ ପୋଡ଼ିବି। ଏସବୁ ପରିବା ପତ୍ର ଆସିଛି ଆମର, ମୁଁ ଆକୁ ସବୁ ରଖିବି ପରେ ଆଗ ଟମାଟୋ ପୋଡ଼ିଦିଏ।
ଖାଇବା ମୁଁ ବାଢ଼ି ନେଇଛି ଭାତ, କଲରା ଯେଉଁ ଭାଜିଥିଲି, ପାମ୍ପଡ଼ ଛାଣିଛି, ଡାଲି। ଆଉ ମୁଁ ଆଜି କିଛି ବି କରିନି, ଏତିକି ଆମର ଆଜିର ଖାଇବା। ଆସ ଖାଇବା ଆସ। ପ୍ରଥମେଶ ଖାଇବୁ? ଧନ ଖାଇବୁ?
ଇଲୋ ବୋଉଲୋ, ଏଇଟା କିଏ? ଭୂତ ଭୂତ, ଚାଲ ଦୌଡ଼ ଦୌଡ଼, ମାରି ପକେଇବ ନହେଲେ।
ତମକୁ ଭୋକ ହେଇନି? ଭୋକ ହେଇନି? ଖାଇବା। ଟମାଟୋ ପାଗ କରିଦେଲି, ପୋଡ଼ିଦେଲି। ପୋଡ଼ିକି ତାକୁ ଟିକେ ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇ ଚକଟି ଦେଲି, ତାକୁ ଖାଇବି। ହେଲେ ଭୋକ ଜୋରରେ ହେଲାଣି, ଖାଇନେବା। କାଢ଼ୁଛି, କାଢ଼ିକି ଦଉଛି। ହେ, ଭଲ ଲାଗୁଛି? ମିଠା ମିଠା। ଧନ, ଶୋଇବ ଚାଲ, ଏତିକି ଖାଇଦେ, ଚାଲ ଶୋଇବ, ଉଠିଲେ ଖାଇବ। ନେ ଆ କରିଦିଅ। ଏଇଟା ଡବା ଆଣି ତା ପାପାକୁ 10 ଥର କହୁଛି ମୋତେ ଖୋଲିକି ଦିଅ, ମୁଁ ଖାଇବି। ତ ଖୋଲିକି ଦେଲୁ, ଖାଇଦେ, ଶୋଇବ ଏଥର ହେଲା। ଉଠିଲେ ସନ୍ଧ୍ୟାବେଳକୁ ଖାଇବ। ଏଇଟା ଲାଷ୍ଟ, ଆଉ ନାଇଁ। ଗଲା ଗଲା, ପଡ଼ିଗଲା। ହରୁ ହରୁ, ମୁଁ ଗୋଟେ ଦଉଛି ରହ। କାଇଁ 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 ସେମିତି ହଉଛୁ? କାଇଁ ସେମିତି? ତାକୁ ନେଇକି ତମେ ଯୁଆଡ଼େ ଯାଉଛ ସାଙ୍ଗରେ ଏଥର ନେଇକି ଯିବ। ମୁଁ ଆଉ ଆକୁ ଘରେ ରଖିପାରିବିନି। ମୋର ଏତିକି ସରି ମତେ କରୁଛି ଦିନକୁ, ମତେ ହଇରାଣ। ମୁଁ ରୋଷେଇ କରିବି, ଘର କାମ କରିବି, ତମ କଥା ବୁଝିବି, ତା କଥା ବୁଝିବି। ମୁଁ କ'ଣ? ମତେ କୁହ ମୁଁ କ'ଣ କହୁନ। ତମ ପଚାରୁଛି, କ୍ୟାମେରା ପଛପଟେ ରହିଲେ କ'ଣ ହବ? କହୁଛି କୁହ ମୁଁ କ'ଣ? ତମମାନଙ୍କର ମତେ କାମ କରିବାକୁ ରଖିଛ। ଏ ଦେଖୁନ, ଏ ଦେଖ, ଗୋଟେ କେମିତି ହଉଛି। ଗୁଗୁଲି ଓଲୋ, ଚିଡ଼ଚିଡ଼ା ସିଏ ବି ହେଇଗଲାଣି। ଓଲ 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 ଓଲ, ମୋ ଧନ ନା। ସେ ମତେ ଶାନ୍ତିରେ କହୁଛି ବସିକି ତୁ ଗପି ବି ପାରିବୁନି, ମୋ ସେବା କର, ମୋ ସେବା କର। ତ ଆଜିର ବ୍ଲଗଟି ଏତିକି। ଆଉ ମୁଁ ଯାଉ ଯାଉ ଶୁଆଇବି। କାଲି ଦେଖା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ରାଧେ ରାଧେ।